ମାଗୋ ମା କମଳା, ମା ଚଞ୍ଚଳା, ମା ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ମା କମଳା, ମା ଚଞ୍ଚଳା, ତୁମେ ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ବରୁଣ ନନ୍ଦିନୀ, ଦାରିଦ୍ର ଭଞ୍ଜିନୀ, ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ। ଧନ ଜନ ଗୋପଲକ୍ଷ୍ମୀ ପ୍ରଦାୟିନୀ, ତ୍ରିତାପହାରିଣୀ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ। ନମସ୍ତୁତେ ମା ଲକ୍ଷ୍ମୀ।
ପ୍ରଣାମ ଦର୍ଶକ ବନ୍ଧୁ, ଆଜିଠୁ ଆମେ ଆରମ୍ଭ କରୁଛୁ ପୌରାଣିକ ଧାରାବାହିକଟିଏ ଜୟ ମା ଲକ୍ଷ୍ମୀ। ଆପଣମାନେ ସମସ୍ତେ ଜାଣନ୍ତି, ପରମ ପୂଜ୍ୟା ମା ମହାଲକ୍ଷ୍ମୀ ଧନ ଜନ ଗୋପଲକ୍ଷ୍ମୀର ଏକମାତ୍ର ଆଧାର। ତେଣୁ ଘରେ ଘରେ ପ୍ରତିଟି ପରିବାରରେ ଭକ୍ତି ଓ ନିଷ୍ଠାର ସହ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଏ। ଶୁଣ ଶୁଣ ସାଧୁ ସନ୍ଥେ ଦେଇ ମନ କର୍ଣ୍ଣ, ସବୁ ପୁରାଣରେ ସାର ଏ ଲକ୍ଷ୍ମୀ ପୁରାଣ। ଏ ଧାରାବାହିକରେ ମହାଲକ୍ଷ୍ମୀଙ୍କ ମହିମା ବିସ୍ତାରିତ ଭାବେ ଆମେ ଆପଣଙ୍କୁ ଦେଖେଇବୁ। ତେବେ ମା ଲକ୍ଷ୍ମୀଙ୍କ ଆବିର୍ଭାବ ପୂର୍ବରୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ ସବୁ ଘଟିଥିଲା, ସେ ବିଷୟରେ ସମ୍ୟକ ସୂଚନା ଆମେ ଆପଣଙ୍କୁ ଅବଶ୍ୟ ଦେବୁ। ଏହି ସମ୍ୟକ ସୂଚନାରୁ ଆରମ୍ଭ ଆଜିର ପୌରାଣିକ ଧାରାବାହିକ ଜୟ ମା ଲକ୍ଷ୍ମୀ। ଧ୍ୱସ୍ତ ବିଧ୍ୱସ୍ତ ଆକାଶ, ଥରହର ବିଶ୍ୱ ବ୍ରହ୍ମାଣ୍ଡ, ସହସ୍ର ସର୍ପଙ୍କ ମୁଖଗହ୍ୱରରୁ ସତେ ଯେମିତି ନିର୍ଗତ ହେଉଛି ଭୟଙ୍କର ଝଡ଼। ସେ ପ୍ରଳୟଙ୍କରୀ ଝଡ଼ ସତେ ଅବା ନିମିଷକେ ଏ ବ୍ରହ୍ମାଣ୍ଡକୁ କୁଆଡ଼େ ଉଡ଼ାଇ ନେଇଯିବ। ଇଏ କ'ଣ? ଇଏ କ'ଣ? ହଜାର ହଜାର ଅଗ୍ନିପିଣ୍ଡ ବିଜୁଳି ବେଗରେ ଆକାଶ ମାର୍ଗରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆରେ ଆରେ, ଇଏ କ'ଣ? ଇଏ ତ ଏକ ବିରାଟ ଅଗ୍ନିପିଣ୍ଡ। ଦେଖୁ ଦେଖୁ ସମସ୍ତ ପୃଥିବୀ ଜଳମଗ୍ନ ହୋଇଗଲା। ଯେଉଁ ଦିଗକୁ ଚକ୍ଷୁ ପ୍ରସାରିତ କଲେ ସେଠି କେବଳ ଜଳ ଆଉ ଜଳ। ଅଥଳ କୂଳ ଜଳର ମହାଗର୍ଜନ ମନରେ ଭୟ ଜାତ କରୁଛି। ଜଳ ବ୍ୟତିରେକେ ଆଉ କିଛି ଦୃଶ୍ୟ ହେଉନାହିଁ। କେବଳ ଦୃଶ୍ୟ ହେଉଛି କାହିଁ କେଉଁ ଦୂରରେ ଗୋଟିଏ ଦୁଇଟା ପାହାଡ଼ ପର୍ବତ। ଆରେ, ଏ ତ କ'ଣ ସେଇ ସୁଦୂରରେ ଏକ ବରଫାବୃତ ପର୍ବତ ଦୃଶ୍ୟ ହେଲାଣି। ହଁ ହଁ, ଇଏ ତ ସେଇ ପବିତ୍ର ପର୍ବତ ଯାହାକୁ ଆମେ କୈଳାସ ପର୍ବତ ଭାବରେ ଜାଣୁ।
ପ୍ରଳୟ ପ୍ରଳୟ ଏ ମହାପ୍ରଳୟ, ଚକିତ ହୁଅନ୍ତି ମା ପାର୍ବତୀ। ଗଗନ ପବନ ଥରହର ଦେଖ, ମାଡ଼ି ଆସୁଛି ଯେ ମହାବିପତ୍ତି। ଏ ଯେ ବିଭୀଷିକା, ଏ କି ଯବନିକା, ଏ ଯେ ବିଭୀଷିକା, ଏ କି ଯବନିକା, ବ୍ରହ୍ମାଣ୍ଡ ଧରିଛି ଇଏ କି ମୂର୍ତ୍ତି। ପ୍ରଳୟ ପ୍ରଳୟ ଏ ମହାପ୍ରଳୟ, ଚକିତ ହୁଅନ୍ତି ମା ପାର୍ବତୀ। ଗଗନ ପବନ ଥରହର ଦେଖ, ମାଡ଼ି ଆସୁଛି ଯେ ମହାବିପତ୍ତି।
ପ୍ରଭୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପ୍ରକମ୍ପିତ। ସମୁଦ୍ର ଉଗ୍ର ରୂପ ଧାରଣ କରି ଗ୍ରାସ କଲାଣି ସ୍ଥଳଭାଗକୁ, ଅଥଚ ଆପଣ ନିର୍ବିକାର। ମୁଁ ଆତଙ୍କିତ ପ୍ରଭୁ, ମୁଁ ଭୟଭୀତ।
ହେ ମାହେଶ୍ୱରୀ, ଏହି ଉଗ୍ର ମହାପ୍ରଳୟ ପରେ ସୃଷ୍ଟିର ଉତ୍ପତ୍ତି ଅନିବାର୍ଯ୍ୟ ହୋଇଗଲାଣି। ଆମକୁ ଏବେ ସୃଷ୍ଟି ସଂରଚନା କାର୍ଯ୍ୟରେ ଲିପ୍ତ ହେବାକୁ ପଡ଼ିବ। ଆଉ ଏହି ମହତ୍ କାର୍ଯ୍ୟରେ ଆଦିବ୍ରହ୍ମ ଭଗବାନ ବିଷ୍ଣୁ ହିଁ ଆମକୁ ମାର୍ଗଦର୍ଶନ କରିବା ସହିତ ଆମର ସହାୟତା କରିପାରିବେ। ଏବେ ଆମକୁ ସୃଷ୍ଟି ସଂରଚନା କାର୍ଯ୍ୟରେ ଲିପ୍ତ ହେବାକୁ ପଡ଼ିବ। ଆଉ ଏହି ମହତ୍ କାର୍ଯ୍ୟରେ ଆଦିବ୍ରହ୍ମ ଭଗବାନ ବିଷ୍ଣୁ ହିଁ ଆମକୁ ମାର୍ଗଦର୍ଶନ କରିବା ସହିତ ଆମର ସହାୟତା କରିପାରିବେ।
ଭଗବାନ ଶଙ୍କର ଉଚିତ କଥା ଚିନ୍ତା କରିଛନ୍ତି। ମୋର ମଧ୍ୟ ଆନ୍ତରିକ ଇଚ୍ଛା ଏବଂ ମୁଁ ବି ଚାହେଁ ଯେ ସୃଷ୍ଟି ସଂରଚନା ଅବଶ୍ୟ ହେଉ। ତେବେ ଏ ମହତ କାର୍ଯ୍ୟ ହେବ କିପରି? ସେଥିପାଇଁ ଭଗବାନ ବ୍ରହ୍ମାଙ୍କୁ ଅବତରିତ କରିବାକୁ ପଡ଼ିବ।
ପ୍ରଣାମ ଭଗବାନ ବିଷ୍ଣୁ। ଆପଣଙ୍କ ନାଭି କମଳରୁ ମୋତେ ଉତ୍ପତ୍ତି କରିବାର ଇଚ୍ଛା କ'ଣ ପ୍ରଭୁ?
ହେ ପରମପିତା ବ୍ରହ୍ମା, ଆପଣଙ୍କ ବିହୁନେ ସୃଷ୍ଟି ସଂରଚନା କରିବା ଅସମ୍ଭବ। ତେଣୁ ସୃଷ୍ଟି ସମ୍ଭାର ଗଢ଼ିବା ପାଇଁ ମୁଁ ଆପଣଙ୍କୁ ମୋ ନାଭି କମଳରୁ ଉତ୍ପତ୍ତି କଲି। ଯାଆନ୍ତୁ, ସୃଷ୍ଟି ସଂରଚନା କାର୍ଯ୍ୟରେ ନିଜକୁ ବ୍ରତୀ କରନ୍ତୁ।
ଆପଣଙ୍କ ଆଦେଶ ମୁଁ ଅବିଳମ୍ବେ ପାଳନ କରିବି ପ୍ରଭୁ। ହେଲେ ମୋ ଆସ୍ଥାନ ବିଷୟରେ କାହିଁକି ତ ମୋତେ ଅବଗତ କଲେ ନାହିଁ?
ସୃଷ୍ଟି ସଂରଚନା ପରି ମହତ କାର୍ଯ୍ୟ ପାଇଁ ଆପଣଙ୍କର ଅବସ୍ଥାପନା ନିମନ୍ତେ ମୁଁ ବ୍ରହ୍ମଲୋକର ସ୍ଥାପନା କରୁଛି।
ପ୍ରଣାମ ପରମପିତା ବ୍ରହ୍ମା।
ପିତା। ହେ ପରମପିତା ଭଗବାନ ବ୍ରହ୍ମା, ଆମ 10 ମାନସ ପୁତ୍ରମାନଙ୍କୁ କେଉଁ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଆପଣ ଉତ୍ପତ୍ତି କରିଛନ୍ତି?
ହେ ମୋର ମାନସ ପୁତ୍ରଗଣ, ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ସୃଷ୍ଟି ସଂରଚନା କାର୍ଯ୍ୟର ମୁଁ ଯେଉଁ ଗୁରୁଦାୟିତ୍ୱ ବହନ କରିଛି, ସେ ମହାନ କାର୍ଯ୍ୟରେ ତୁମେମାନେ ମୋତେ ସହଯୋଗ କର।
ଏହି ମହତ କାର୍ଯ୍ୟରେ ଆମ୍ଭମାନଙ୍କର କର୍ତ୍ତବ୍ୟ କଣ, ସେହି ବିଷୟରେ ଆମକୁ ମାର୍ଗ ପ୍ରଦର୍ଶନ କରନ୍ତୁ ପିତାଶ୍ରୀ।
ମାର୍ଗ ପ୍ରଦର୍ଶନ କରିବାକୁ ମୁଁ କିଏ ପୁତ୍ର? କ୍ଷୀରସାଗର ନିବାସୀ ଭଗବାନ ବିଷ୍ଣୁ ହିଁ ଆମ ସମସ୍ତଙ୍କର ମାର୍ଗ ପ୍ରଦର୍ଶନ କରାଇବେ। ମୁଁ ବି ପୁତ୍ରଗଣ ତାଙ୍କରି ଆଦେଶ ନିର୍ବିକାର ଚିତ୍ତରେ ପାଳନ କରି ଚାଲିଛି। ତୁମେ ଚିନ୍ତା କର ନାହିଁ ପୁତ୍ରଗଣ। ଆମେ ଏଠି ସୃଷ୍ଟି ସର୍ଜନା ବିଷୟରେ ଚିନ୍ତା କରୁଛେ ସିନା, ହେଲେ ଲୀଳାମୟ ଭଗବାନ ବିଷ୍ଣୁ ଅନାୟସରେ ସୃଷ୍ଟି ସଂରଚନା କିପରି ସମ୍ଭବ ହେବ, ସେ ଅବଶ୍ୟ ତାର ମାର୍ଗ ନିର୍ଣ୍ଣୟ କରୁଥିବେ।
ପରମ ପିତା ବ୍ରହ୍ମା 10 ମାନସ ପୁତ୍ରଙ୍କୁ ସୃଷ୍ଟି କରିବାର ଇତିମଧ୍ୟରେ ଏକ ବର୍ଷ ବିତିଗଲାଣି। କିନ୍ତୁ 10 ମାନସ ପୁତ୍ର ସୃଷ୍ଟି ସଂରଚନାରେ ଧ୍ୟାନ ନ ଦେଇ ବ୍ରହ୍ମଲୋକରେ ଗାଭିଦୁଗ୍ଧ ପାନ କଲେ ଏବଂ ମନ୍ତ୍ରପାଠରେ ବିଭୋର ରହିଲେ। ଭଗବାନ ବିଷ୍ଣୁ ଏକଥା ଜାଣିପାରିଲେ ଏବଂ 10 ମାନସ ପୁତ୍ରଙ୍କୁ ତାଙ୍କ କର୍ତ୍ତବ୍ୟ ବିଷୟରେ ଅବଗତ କରାଇବା ପାଇଁ ତାଙ୍କ କର୍ଣ୍ଣଗହ୍ୱରରୁ ମଧୁ କୈଟଭଙ୍କୁ ଜନ୍ମ ଦେଲେ।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ଯଥା ସମୟରେ ଅନନ୍ତ ସାଗରରେ ଚିରନିଦ୍ରାରେ ବିଲୀନ ଭଗବାନ ବିଷ୍ଣୁଙ୍କ କର୍ଣ୍ଣଗହ୍ୱରରୁ ଜାତ ହେଲେ ଦୁଇ ରାକ୍ଷସ, କର୍ଣ୍ଣ ଏବଂ ଧୂମ୍ର, ଯାହାଙ୍କୁ ଆମେ ମଧୁକୈଟଭ ନାମରେ ଜାଣୁ।
ପ୍ରଣାମ ପ୍ରଭୁ।
ପ୍ରଣାମ ଭଗବାନ ବିଷ୍ଣୁ।
ହେ ପ୍ରଭୁ ନାରାୟଣ, ଆପଣ ଆମକୁ କର୍ଣ୍ଣଗହ୍ୱରରୁ ଜନ୍ମ ଦେଲେ ଯେ ଆମେ ଏ ଅନନ୍ତ ସାଗର ମଧ୍ୟରେ କଣ କରିବୁ ପ୍ରଭୁ, କଣ କରିବୁ?
ଆମକୁ ଯଥାଶୀଘ୍ର ସ୍ଥଳଭାଗକୁ ପ୍ରେରଣ କରନ୍ତୁ ପ୍ରଭୁ, ପ୍ରେରଣ କରନ୍ତୁ।
ପ୍ରଭୁ, ପ୍ରଭୁ,
ପ୍ରଭୁ,
ପ୍ରଭୁ ନାରାୟଣ,
ଉଠନ୍ତୁ ପ୍ରଭୁ।
ଭାଇ କୈଟଭ, ଇଏ ହଲୁ ନାହାନ୍ତି କି ଘୁଞ୍ଚୁ ନାହାନ୍ତି। ଆମେ ଏବେ କଣ କରିବା?
ହେ ମଧୁ,
ପ୍ରଣାମ ଭଗବାନ।
ହେ କୈଟଭ,
ପ୍ରଣାମ ଭଗବାନ ବିଷ୍ଣୁ।
ଅତିଶୀଘ୍ର ତୁମ୍ଭେ ଦୁହେଁ ବ୍ରହ୍ମଲୋକକୁ ପ୍ରସ୍ଥାନ କର। ଆଳସ୍ୟ ପରାୟଣ 10 ମାନସ ପୁତ୍ରଙ୍କୁ ତାଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରାଅ।
ଚାଲ ଚାଲ ମାନସ ପୁତ୍ରଗଣ, ଆମେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ସୃଷ୍ଟି ସଂରଚନା ନିମନ୍ତେ ତାଙ୍କର ଉପଦେଶ କାମନା କରିବା।
ରୁହନ୍ତୁ ପରମପିତା ବ୍ରହ୍ମା, ସୃଷ୍ଟି ସଂରଚନା କାର୍ଯ୍ୟ କଣ କୁଆଡ଼େ ଚାଲି ଯାଉଛି?
ରୁହନ୍ତୁ ପିତା, ଆମକୁ ସୁମଧୁର ଦୁଗ୍ଧ ପାନ କରିବାକୁ ଦିଅନ୍ତୁ ଏବଂ ମନ୍ତ୍ର ପାଠ କରିବାକୁ ଦିଅନ୍ତୁ। ସୃଷ୍ଟି ସର୍ଜନା କଥା ପରେ ଚିନ୍ତା କରିବା।
ହଁ ହଁ ପରମପିତା, ହଁ ହଁ।
ହଁ ହଁ ପରମ ପିତା, ହଁ ହଁ। ଇରେ କୈଟଭ, ଦେଖ ଦେଖ, ମାନସ ପୁତ୍ର ଗୁଡ଼ା ନିଜ କର୍ତ୍ତବ୍ୟ ଭୁଲି କେମିତି କ୍ଷୀର ଗୁଡ଼ା ପିଇ ଯାଉଛନ୍ତି।
ଆରେ ହଁ ତ, ଚାଲ ମଧୁ, ଆମେ ଆଗେ ଯାଇ ସେ କ୍ଷୀର ସବୁ ପିଇ ପକେଇବା। ଆଉ ଭୋକରେ ରହିଲେ ଆପେ ଆପେ ସେମାନଙ୍କ କର୍ତ୍ତବ୍ୟ କଥା ସେମାନଙ୍କର ମନେ ପଡ଼ିଯିବ।
କୈଟଭ, ତୁ ସେପଟେ ଯା, ମୁଁ ଏପଟେ ଯାଉଛି। ହେଲା?
ଏ ତମମାନେ କିଏ? ଆମ କ୍ଷୀର କାହିଁକି ପିଉଛ?
ଆମର ଇଚ୍ଛା ହେଲା।
ଆମେ ପିଇଲୁ।
ନା ନା, ଆମେ ତମକୁ ପିଇବାକୁ ଦବୁନି।
କଣ କହିଲୁ?
କିଏ ତମମାନେ? ମୋର ମାନସ ପୁତ୍ରମାନଙ୍କୁ କାହିଁକି ହଇରାଣ କରୁଛ? ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ। ରେ ରେ ପାପିଷ୍ଠ, ତମେମାନେ କିଏ? ମତେ ଅପମାନ କରିବାର ତମର ସାହସ କେମିତି ହେଲା? ଏ ଅପମାନର ଦଣ୍ଡ ତମକୁ ଅବଶ୍ୟ ଭୋଗିବାକୁ ପଡ଼ିବ।
ମତେ ଦୁଗ୍ଧ ପାନ କରିବାକୁ ମନା କରିଦେଲ ନା?
ନା, ଅସହ୍ୟ। ଏ ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇବା ନିମନ୍ତେ ଆମକୁ ଭଗବାନ ବିଷ୍ଣୁଙ୍କ ଶରଣାଗତ ହେବାକୁ ପଡ଼ିବ। ପ୍ରଣାମ ଭଗବାନ ବିଷ୍ଣୁ।
ପ୍ରଣାମ ଭଗବାନ ବିଷ୍ଣୁ।
ହେ ଚତୁର୍ଭୁଜ ବିଷ୍ଣୁ, ଆପଣଙ୍କ କର୍ଣ୍ଣ ଗହ୍ୱରରୁ ଜାତ ହେଇଥିବା ମଧୁ କୈଟଭ ମୋର ଏବଂ ମୋ ମାନସ ପୁତ୍ରଗଣଙ୍କୁ ଯଥେଷ୍ଟ ନିର୍ଯାତନା ଦେଇଛନ୍ତି ଏବଂ ମୋର ଅପମାନ କରିଛନ୍ତି।
ପ୍ରଣାମ ଭଗବାନ ବିଷ୍ଣୁ।
ପ୍ରଣାମ ଭଗବାନ ବିଷ୍ଣୁ।
ହେ ପ୍ରଭୁ ନାରାୟଣ, ଆମକୁ ଅସମୟରେ ସ୍ମରଣ କରି କାହିଁକି ଆମର ସ୍ୱାଧୀନତା କ୍ଷୁଣ୍ଣ କଲେ ପ୍ରଭୁ?
ଯାହା କହିବାର ଅଛି ଶୀଘ୍ର କୁହନ୍ତୁ। ବ୍ରହ୍ମଲୋକରେ ପ୍ରବେଶ କରି ଧ୍ୱଂସ ବିଧ୍ୱସ୍ତ କରିବାକୁ ଆମ ଦି ଜଣଙ୍କୁ ଭାରି ମଜା ଲାଗୁଛି।
ହଁ ହଁ, ଭାରି ମଜା ଲାଗୁଛି।
ହେ ମଧୁ, କୈଟଭ, 10 ମାନସ ପୁତ୍ରଙ୍କୁ ତାଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରିବା ପାଇଁ ମୁଁ ତୁମକୁ ବ୍ରହ୍ମଲୋକକୁ ପ୍ରେରଣ କରିଥିଲି। ତୁମେମାନେ ଅବଶ୍ୟ ତୁମ କର୍ତ୍ତବ୍ୟ ପାଳନ କରିଛ, କିନ୍ତୁ ପରମପିତା ଭଗବାନ ବ୍ରହ୍ମାଙ୍କୁ ଅପମାନ କରିବା ହେତୁ ମୁଁ ତୁମ ଦୁହିଁଙ୍କୁ ମୃତ୍ୟୁଦଣ୍ଡ ଦେଉଛି।
ପ୍ରଭୁ, ଆମେ ଆପଣଙ୍କ ମୃତ୍ୟୁଦଣ୍ଡକୁ ମଥାପାତି ଗ୍ରହଣ କରୁଛୁ ପ୍ରଭୁ।
ହେଲେ ପ୍ରଭୁ, ଆମକୁ ଏମିତି ଏକ ସ୍ଥାନରେ ମୃତ୍ୟୁଦଣ୍ଡ ଦିଆଯାଉ ଯେଉଁଠି ଜଳର ଚିହ୍ନ ବର୍ଣ୍ଣ ନଥିବ।
ତଥାସ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ପ୍ରଭୁ, ଆପଣଙ୍କର ଏହି ଅପୂର୍ବ ମାୟା ପଛରେ କେଉଁ ଗୂଢ଼ ରହସ୍ୟ ଲୁଚି ରହିଛି? ଦୟାପୂର୍ବକ ଆମ ମାନସପୁତ୍ରମାନଙ୍କୁ ଅବଗତ କରାଇବେ।
ପ୍ରଭୁ, ଆପଣ ସ୍ୱୟଂ ମଧୁ କୈଟଭଙ୍କୁ ଜନ୍ମ ଦେଲେ ଏବଂ ନିଜେ ତାଙ୍କୁ ମୃତ୍ୟୁଦଣ୍ଡ ବି ଦେଇଦେଲେ। ଇଏ ଆପଣଙ୍କର କି ମାୟା ପ୍ରଭୁ?
ହେ ମାନସପୁତ୍ରଗଣ, ଏହା ହିଁ ସୃଷ୍ଟି, ଏହା ହିଁ ସଂସାର। ଯେଉଁଠି ଜନ୍ମ ଅଛି ମୃତ୍ୟୁ ସେଠି ଅବଶ୍ୟମ୍ଭାବୀ। ଯେଉଁଠି ପାପ ଅଛି ସେଠି ପୁଣ୍ୟ ମଧ୍ୟ ଅଛି। ଏ ଏମିତି ଏକ ଲୀଳାମୟ ସୃଷ୍ଟି, ଯେଉଁଠି ମନୁଷ୍ୟ ଥିବେ ସେଠି ଦେବତା ବି ଥିବେ, ଯେଉଁଠି ଦେବତା ଥିବେ ସେଠି ରାକ୍ଷସ ମଧ୍ୟ ଥିବେ, ଯେଉଁଠି ବୈଭବ ଥିବ ସେଠି ମଧ୍ୟ ଥିବ ଦାରିଦ୍ର୍ୟ। ତେବେ ଯାଇ ସିନା ଏ ସୃଷ୍ଟିର ସର୍ଜନା ହେବ। ପରମପିତା ବ୍ରହ୍ମା, ଆପଣ ଆଉ ବିଳମ୍ବ ନ କରି ସୃଷ୍ଟି ନିର୍ମାଣ କାର୍ଯ୍ୟରେ ଲିପ୍ତ ହେଇଯାଆନ୍ତୁ।
ଆପଣଙ୍କ ମାର୍ଗଦର୍ଶନ ବିନା ଏହା କିପରି ସମ୍ଭବ ପ୍ରଭୁ?
ତୁମେମାନେ ଭକ୍ତି ଓ ନିଷ୍ଠାର ସହ ଅଗ୍ନି ଦେବତାଙ୍କୁ ସ୍ମରଣ କର। ସିଏ ହିଁ ତୁମକୁ ଉଚିତ ମାର୍ଗ ପ୍ରଦର୍ଶନ କରିବେ।
ପ୍ରଣାମ ଭଗବାନ ବିଷ୍ଣୁ।
ପ୍ରଣାମ ପରମପିତା ବ୍ରହ୍ମା।
ପ୍ରଣାମ ଅଗ୍ନିଦେବ।
ଆୟୁଷ୍ମାନ ଭବ। ହେ ପରମପିତା ବ୍ରହ୍ମାଙ୍କର ମାନସ ପୁତ୍ରଗଣ, କାହିଁକି ମୋତେ ସ୍ମରଣ କରି ତୁମ୍ଭେମାନେ ଆହ୍ୱାନ କଲ? ମାଗ, କଣ ମାଗିବାକୁ ଚାହୁଁଛ?
ହେ ଅଗ୍ନି ଦେବତା, ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶ ମତେ ଆମ୍ଭର ପରମପିତା ବ୍ରହ୍ମା ସୃଷ୍ଟି ସଂରଚନା ପାଇଁ ଆମ୍ଭମାନଙ୍କୁ ଜାତ କରିଛନ୍ତି।
ତେବେ ପ୍ରଭୁ, ଏହି ମହାନ ସଂରଚନା ପାଇଁ ନାରୀ ଜାତିର ଉତ୍ପତ୍ତି ଅବଶ୍ୟମ୍ଭାବୀ ହୋଇପଡ଼ିଛି।
ସୃଷ୍ଟି ସଂରଚନାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନାରୀ ସୃଷ୍ଟି କରନ୍ତୁ ପ୍ରଭୁ,
ନାରୀ ସୃଷ୍ଟି କରନ୍ତୁ ପ୍ରଭୁ, ନାରୀ ସୃଷ୍ଟି କରନ୍ତୁ।
ତଥାସ୍ତୁ।
ପ୍ରଣାମ ଅଗ୍ନିଦେବ।
ପ୍ରଣାମ ପରମପିତା ବ୍ରହ୍ମା।
ସୃଜନ ସୃଜନ ଏ ମହାସୃଜନ, ଏହା ହିଁ ତ ସୃଷ୍ଟି ସଂରଚନା। ଅନନ୍ତ ପାର ମାୟା ବିଷ୍ଣୁଙ୍କର, କିଏ ବା କରିବ ତାକୁ କଳନା। ଏ ଯେ ସର୍ଜନା ସୃଷ୍ଟି ସଂରଚନା, ଏ ଯେ ସର୍ଜନା ସୃଷ୍ଟି ସଂରଚନା, ମହାପ୍ରଭୁଙ୍କର ମହାରଚନା। ସୃଜନ ସୃଜନ ଏ ମହାସୃଜନ, ଏହା ହିଁ ତ ସୃଷ୍ଟି ସଂରଚନା। ଅନନ୍ତ ପାର ମାୟା ବିଷ୍ଣୁଙ୍କର, କିଏ ବା କରିବ ତାକୁ କଳନା।
ଏହିପରି ଭାବେ ସୃଷ୍ଟି ସଂରଚନା ପାଇଁ ପରମ ପିତା ଯେଉଁ 10 ମାନସ ପୁତ୍ରଙ୍କୁ ଜନ୍ମ ଦେଇଥିଲେ, ସେ ପୁତ୍ରମାନଙ୍କ ଔରସରୁ ଆହୁରି ଅନେକ ପୁତ୍ର ଜାତ ହେଲେ। କାଳକ୍ରମେ ବ୍ରହ୍ମଲୋକରେ ସର୍ବତ୍ର ମୁନି ଋଷିମାନଙ୍କୁ ଦେଖିବାକୁ ମିଳିଲା। ସେ ମୁନି ଋଷିମାନଙ୍କ ମଧ୍ୟରେ ବେଶ ନିଆରା ଥିଲେ ଋଷି କଶ୍ୟପ। ଋଷି କଶ୍ୟପଙ୍କର ଅନେକ ରାଣୀଙ୍କ ଭିତରୁ ସବୁଠୁ ନିକଟତର ଥିଲେ ଦୁଇ ଜଣ, ଦିତି ଓ ଅଦିତି। ଦିନେ ଋଷି କଶ୍ୟପ ଗଭୀର ଧ୍ୟାନମଗ୍ନ ଥିବା ଅବସ୍ଥାରେ ଦିତିଙ୍କ ତନୁ ମନରେ ପ୍ରବଳ କାମାଗ୍ନି ଜାଗ୍ରତ ହେଲା। ସେ ଅବିଳମ୍ବେ ନୃତ୍ୟ ମୁଦ୍ରାରେ ଯାଇ ଋଷି କଶ୍ୟପଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ପ୍ରେମ ନିବେଦନ କଲେ।
ତୁମ ଗର୍ଭରୁ କେବଳ ଅସୁରମାନଙ୍କର ହିଁ ଜନ୍ମ ହେବ ଏବଂ ସେମାନେ ରାକ୍ଷସ ପ୍ରବୃତ୍ତିର ହିଁ ହେବେ।
ସ୍ୱାମୀ!
କୁହ ଦେବରାଜେନ୍ଦ୍ର।
ପ୍ରଭୁ, ଆପଣଙ୍କୁ କୋଉ କଥା ଅଜଣା ଯେ ଆମ୍ଭେ ଆପଣଙ୍କୁ ଜଣାଇବୁ?
ଏହି ସମସ୍ୟାର ଏକମାତ୍ର ସମାଧାନ ମୋତେ ସ୍ପଷ୍ଟ ଦୃଶ୍ୟ ହେଉଛି ଏବଂ ତା ହେଲା ସମୁଦ୍ର ମନ୍ଥନ।